ଚନ୍ଦା ମୁଣ୍ଡରେ ବାଳ ଉଠିବାକୁ। ତ ଲକ୍ଷ୍ମଣ ମିଶ୍ରଙ୍କ ବହିରେ ଚନ୍ଦା ମୁଣ୍ଡରେ ବାଳ ଉଠିବାକୁ ବା ଚୁଟି ଉଠିବାକୁ କ'ଣ କ'ଣ ଉପାୟ ଦେଇଛି, 7 ପ୍ରକାର ଉପାୟ ଦେଇଛନ୍ତି। ତ ମୁଁ ଆପଣମାନଙ୍କୁ ପଢ଼ିକି ଶୁଣେଇଦେବି, ଆପଣମାନେ ବୁଝି ବିଚାରି ଡକ୍ଟରଙ୍କୁ ପଚାରି ବ୍ୟବହାର କରି ଉପକୃତ ହେଇପାରିବେ। 1 ନମ୍ବର, ହାତୀ ଦାନ୍ତକୁ ଚୂର୍ଣ୍ଣ କରି ଭସ୍ମ କରିବ। ସେହି ଭସ୍ମରେ ସମଭାଗ ରସାଞ୍ଜନ ମିଶାଇ ଛେଳି ଦୁଧରେ ମର୍ଦ୍ଦନ କରି ଚନ୍ଦା ମୁଣ୍ଡରେ ମାଲିସ କଲେ ବାଳ ଉଠେ। 2 ନମ୍ବର, ବାଳ ଉପୁଡ଼ୁଥିବା ଜାଗାରେ ମନ୍ଦାର ଫୁଲକୁ ବାଟି ଲଗାଇବ। 3 ନମ୍ବର, ଖାଣ୍ଟି ନଡ଼ିଆ ତେଲରେ ମନ୍ଦାର ଫୁଲ କଢ଼ି ଓ ବିଛୁଆତି ପାକ କରିବ। ଏହି ତୈଳ ଲଗାଇଲେ ବାଳ ଉଠେ। 4 ନମ୍ବର, ଲଙ୍କେବୁଡ଼ି ବ୍ରାକେଟରେ ଡେଙ୍ଗା ଭେଜି ଫଳର ରସକୁ ବାଳ ଉପୁଡ଼ୁଥିବା ସ୍ଥାନରେ ଲଗାଇଲେ ବାଳ ଉପୁଡ଼େ। ବାଳ ଉପୁଡ଼ି ଯିବା ସ୍ଥାନରେ ଲଗାଇଲେ ବାଳ ଉଠେ। ବାଗ୍ଭଟ ବ୍ରାକେଟ। 5 ନମ୍ବର, ଚନ୍ଦା ମୁଣ୍ଡରେ ଗୋଲମରିଚ ଚୂର୍ଣ୍ଣ ଲଗାଇଲେ କୀଟ ମରିଯାଏ, ବାଳ ଉଠେ। 6 ନମ୍ବର, କାଇଁଚକୁ ଚୂର୍ଣ୍ଣ କରି ମହୁ ମିଶାଇ ଚନ୍ଦା ମୁଣ୍ଡରେ ଲଗାଇବ। 7 ନମ୍ବର, 7 ନମ୍ବର ଗୋଟେ ଦେଇଛି, ସେଇଟା ମୁଁ କେତେ ଦୂର ଠିକ୍ ହେବ କି ଭୁଲ ହେବ ମୁଁ କହିପାରିବିନି। ଦେଇଛି ଛାର ପୋକର ରକ୍ତ ଲଗାଇଲେ ଚନ୍ଦା ମୁଣ୍ଡରେ ବାଳ ଉଠେ। ତ ଏଇଟା ମଧ୍ୟ କାହିଁ ଠିକ୍ ଲାଗୁନି।